ସାମ୍ବାଦିକ ସମ୍ମିଳନୀରେ ଆମ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶା ରାଜ୍ୟ ବିଜେପି ଓବିସି ସେଲ୍ର ସଭାପତି ପ୍ରିୟ ସୁରତ ଭାଇ, ତାଙ୍କ ପାଖରେ ଅଛନ୍ତି ରାଜ୍ୟ ସମ୍ପାଦିକା ପିଙ୍କି ପ୍ରଧାନ ମହାଶୟ, ଆମ ସହିତ ଉପସ୍ଥିତ ଅଛନ୍ତି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଜୟ ଭାଇ। କିଛି ଦିନ ଧରି ଆପଣମାନେ ଜାଣିଥିବେ, ରାଜ୍ୟରେ ଏକ ବଡ଼ ଗ୍ରୁପ ସହିତ ରାଜ୍ୟ ସରକାର 22 ବର୍ଷ, ନବୀନ ବାବୁଙ୍କର 22 ବର୍ଷ ଶାସନ ହେଇଗଲାଣି, ତାଙ୍କ ପୂର୍ବରୁ ମଧ୍ୟ ଲଗାତାର ଭାବରେ ପ୍ରତାରଣା କରିଆସୁଛନ୍ତି ଏବଂ ଏ କିଛି ଦିନ ଧରି ପ୍ରତ୍ୟେକ ଦିନ ପ୍ରତାରଣାର ଫର୍ଦ୍ଦ କେଉଁଭଳି ଭାବରେ ଯୋଡ଼ୁଛନ୍ତି ସେ ବିଷୟରେ ଆପଣମାନଙ୍କୁ ବିସ୍ତୃତ ଭାବରେ ସୁରତ ଭାଇ ତମାମ ପ୍ରସଙ୍ଗକୁ ଆପଣଙ୍କ ପାଖରେ ରଖିବା ପାଇଁ ଅନୁରୋଧ କରୁଛି। ସୁରତ ଭାଇ।
ବନ୍ଧୁଗଣ, ଗତ କିଛି ଦିନ ହେଲା ରାଜ୍ୟରେ ପଛୁଆ ବର୍ଗଙ୍କୁ ନେଇ ବିଭିନ୍ନ ରାଜନୈତିକ ଦଳ ନିଜର ପକ୍ଷ ରଖିବାକୁ ଯାଇ ଜନସାଧାରଣଙ୍କ ଭିତରେ ବିଭ୍ରାନ୍ତି ସୃଷ୍ଟି କରିବାକୁ ଚେଷ୍ଟା କରୁଛନ୍ତି। ମୁଖ୍ୟତଃ ଶାସକ ବିଜୁ ଜନତା ଦଳ। କଂଗ୍ରେସ କାଲି ଗୋଟେ ପ୍ରେସ୍ ମିଟ୍ କରିଛି, ଆଉ ଦିନେ ଦୁଇ ଦିନ ପୂର୍ବରୁ କ'ଣ କ'ଣ କହିଛି। ମୁଁ କଂଗ୍ରେସ କଥାକୁ ଏଇଥିପାଇଁ ଏଇ ବିଷୟରେ ଅପ୍ରାସଙ୍ଗିକ ମନେ କରୁଛି। 50 ବର୍ଷ ଶାସନ କରିଥିବା ଦଳଟି ପଛୁଆ ବର୍ଗଙ୍କୁ ଯଦି ଅଧିକ କ୍ଷତି ପହଞ୍ଚେଇଛି, ଅଧିକ ଅବହେଳା ପ୍ରଦର୍ଶନ କରିଛି, ସେ ହେଉଛି କଂଗ୍ରେସ ଦଳ। ଦୁଇ ଦୁଇଟି କମିଶନ, ଗୋଟିଏ 1955 ମସିହାରେ ରିପୋର୍ଟ ଦେଲେ, ତାପରେ ମଣ୍ଡଳ କମିଶନ ରିପୋର୍ଟ ଦେଲେ। ଦୁଇଟା କି କମିଶନ ରିପୋର୍ଟ କଂଗ୍ରେସ ସମୟରେ, ଏବଂ ସେ ରିପୋର୍ଟକୁ କୋଲ୍ଡ ଷ୍ଟୋରରେ ଫିଙ୍ଗି ଦେଇଥିବା ଦଳ ହେଉଛି କଂଗ୍ରେସ ଦଳ। ତାଙ୍କର ମୁଖପାତ୍ର କାହା ଏଜେଣ୍ଡାରେ ଏଭଳି ମନ୍ତବ୍ୟ ଦେଉଛନ୍ତି ପ୍ରେସ୍ରେ ମୁଁ ଜାଣିନି। ମୋତେ ତ ଲାଗିଲା ଗଣେଶ୍ୱର ବାବୁଙ୍କ ମନ୍ତବ୍ୟ ଆଉ କାହା ଦ୍ୱାରା ପ୍ରାୟୋଜିତ, ସେ ଆଉ କାହା ତରଫରୁ ଗଣେଶ୍ୱର ବାବୁ ଏକଥା କହୁଛନ୍ତି ବୋଲି ମୋର ମନେ ହେଲା। ଜଣେ ଜାଣିବା ଶୁଣିବା ଲୋକ ସିଧାସଳଖ ତାଙ୍କ ଦଳର ଭୂମିକା ସମ୍ପର୍କରେ ବିଚାର ନ କରି ରାଜ୍ୟର ଶାସକ ଦଳର କ୍ରମାଗତ 22 ବର୍ଷର ଅବହେଳାକୁ ବିଚାରକୁ ନ ନେଇ କେନ୍ଦ୍ର ବଲ୍ କୋର୍ଟକୁ ବଲ୍ ଯେମିତି ବିଜେଡ଼ି ଫିଙ୍ଗୁଛି, ଗଣେଶ୍ୱର ବାବୁ ସ୍ୱର ମିଳେଇଲେ ତା ସାଙ୍ଗରେ। ମୋତେ ଲାଗିଲା ମାନେ ଯେଉଁ ସୁପାରି ନେଲା ଭଳି ଗଣେଶ୍ୱର ବାବୁଙ୍କ ମନ୍ତବ୍ୟ ଥିଲା ଯାହା ସେ କହିଲେ କାଲି। ମୁଁ କଂଗ୍ରେସ ଏ ପ୍ରସଙ୍ଗରେ ଅପ୍ରାସଙ୍ଗିକ, ପଛୁଆ ବର୍ଗଙ୍କ ବିରୋଧୀ, ତାଙ୍କ ବିଷୟରେ ଅଧିକ କହିବାକୁ ଚାହୁଁନାହିଁ। ରାଜ୍ୟରେ ଶାସକ ଦଳ ପ୍ରତିଦିନ କିଛି ନୂଆ ନୂଆ କଥା କହୁଛି ଏ ପ୍ରସଙ୍ଗରେ। ଯେଉଁ ଶାସକ ଦଳ 27% ରିଜର୍ଭେସନ୍ ପଛୁଆ ବର୍ଗଙ୍କ ପାଇଁ ସୁନିଶ୍ଚିତ କରାଇବାରେ ଜାଣିଶୁଣିକରି ବିଫଳ ହୋଇଛି, ନିଜ ଦ୍ୱାରା କୋର୍ଟକୁ ଯାଇଛି, ଲୋକ ପଠେଇକିରି କୋର୍ଟକୁ ଯାଇଛି, ହାଇକୋର୍ଟରେ ତାକୁ ଷ୍ଟେ କରେଇଛି, ସଂରକ୍ଷଣ କରିଛି ସେଇ ଦଳ, ହାଇକୋର୍ଟରେ କେସ୍ କରେଇଛି ସେଇ ଦଳ, ଠିକଣା ଯୁକ୍ତି ଉପସ୍ଥାପନ କୋର୍ଟରେ କରିନାହିଁ ସେଇ ଦଳ, ପରେ ଗୋଟେ କାଗଜ ଖୋଜିକିରି ବାହାର କରୁଛି ତା ବିରୁଦ୍ଧରେ ଆମେ ସୁପ୍ରିମକୋର୍ଟ ଯାଇଥିଲୁ। ଆମେ ପଚାରୁଛୁ, 2.5 କୋଟି ପଛୁଆ ବର୍ଗର ଜନସାଧାରଣ ଓଡ଼ିଶାର ପଚାରୁଛନ୍ତି, ପରୀ କେସରେ କପିଳ ସିବଲକୁ ତମେ ଦେଇଥିଲ ଓକିଲ, ଦାମିକିଆ ଓକିଲ। ତୁମେ ରଥଯାତ୍ରାକୁ ଅଟକେଇବା ପାଇଁ ସବୁଠୁ ଦାମିକିଆ ଓକିଲ, ଅଧିକ ପଇସା ଯିଏ ନିଅନ୍ତି, ହରିଶ ସାଲଭେକୁ ଓକିଲ ଦେଇଥିଲ। 2.5 କୋଟି ପଛୁଆ ବର୍ଗ ଲୋକଙ୍କର ସ୍ୱାର୍ଥ ସୁରକ୍ଷା କରିବା ପାଇଁ ତୁମେ କାହାକୁ ଓକିଲ ଦେଇଥିଲ, ଏକଥା କାହିଁକି ସ୍ପଷ୍ଟ କରୁନାହଁ? ଏବେ ଖୋଜିକିରି ଗୋଟେ କାଗଜ ଦେଖାଉଛ, ଆମେ ମଧ୍ୟ କୋର୍ଟକୁ ଯାଇଥିଲୁ, ସୁପ୍ରିମକୋର୍ଟ। ସେ ଓକିଲ କିଏ, କେବେ ତାରିଖ ହେଇଥିଲା, ଆଉ କେତେ ବର୍ଷ ସେ କେସ୍ ଚାଲିବ, ଏ ବିଷୟରେ ସ୍ପଷ୍ଟୀକରଣ ଦେବା ଦରକାର ରାଜ୍ୟ ସରକାରଙ୍କର। ଆଉ 10 ବର୍ଷ କାଳ ଦୀର୍ଘ ଦିନ ଗୋଟେ କମିଶନ ଚେୟାରମ୍ୟାନ, ଅଧ୍ୟକ୍ଷ କମିଟି ଏସବୁ ଭ୍ୟାକେଣ୍ଟ ରହିଲା। ଧର୍ମେନ୍ଦ୍ର ପ୍ରଧାନ ଲାଗେ ଲାଗେ 3 ଥର ଚିଠି ଦେଲେ, କେନ୍ଦ୍ରୀୟ କମିଶନ ରାଜ୍ୟକୁ ଗସ୍ତ କଲେ। ଯେଉଁଦିନ କେନ୍ଦ୍ରୀୟ କମିଶନ ରାଜ୍ୟକୁ ଆସିଲେ ତା ପୂର୍ବ ରାତିରେ ଗୋଟେ ଅଧ୍ୟକ୍ଷ ଘୋଷଣା କରିଦେଲେ। ମାନେ କେଡ଼େ ତତ୍ପର, କେତେ ବ୍ୟାକୁଳ, କେତେ ମାନେ ସମ୍ବେଦନଶୀଳ ପଛୁଆ ବର୍ଗଙ୍କ ପାଇଁ ରାଜ୍ୟ ସରକାର, ଏଇଥିରୁ ଆପଣ ସ୍ପଷ୍ଟ ଜାଣୁଥିବେ। ଏବଂ ମୁଁ ଡିଟେଲ ତ ଯାଉନାହିଁ। ରାଜ୍ୟ ସରକାର ବିଧାନସଭାରେ ଫେବୃଆରୀ 2020ରେ ଗୋଟେ ରିଜଲ୍ୟୁସନ୍ କଲେ ଯେ ଆମେ ପଛୁଆ ବର୍ଗ ଗଣନା ସର୍ଭେ ଆରମ୍ଭ କରିବୁ। ଏଇ କାମ ପାଇଁ ଯିଏ ଉଦ୍ଦିଷ୍ଟ ଅଧ୍ୟକ୍ଷ ମହୋଦୟ କମିଶନର, ସିଏ ଜାନୁଆରୀ 3 ତାରିଖ 2021ରେ କହିଲେ ଖୁବ୍ ଶୀଘ୍ର ରାଜ୍ୟରେ ପଛୁଆ ବର୍ଗଙ୍କର ସର୍ଭେ ତାଲିକା ସୁନିଶ୍ଚିତ କରେଇ ସଂରକ୍ଷଣକୁ ମଧ୍ୟ ସୁନିଶ୍ଚିତ କରେଇବୁ। ଇଏ ହେଉଛି ରାଜ୍ୟ ସରକାରଙ୍କ କଥା, ଇଏ ତାଙ୍କ ଦ୍ୱାରା ନିଯୁକ୍ତ କମିଶନଙ୍କ ମନ୍ତବ୍ୟ। ଏବଂ ଏବେ ସୁଦ୍ଧା ତାର ଅଗ୍ରଗତି କ'ଣ ହେଇଛି ଆପଣମାନେ ସାରା ଓଡ଼ିଶାବାସୀ ଦେଖୁଛନ୍ତି। ପ୍ରକୃତରେ ଘଟଣା କ'ଣ ହେଇଛି, ଯେବେ ଯେବେ ନିର୍ବାଚନ ଆସେ, ଯେଉଁ ନିର୍ବାଚନ ଲୋକାଲ ବଡି ନିର୍ବାଚନ ହେଉ କି ବିଧାନସଭା ନିର୍ବାଚନ ହେଉ, ଆଙ୍କ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟେ ଯେ କ'ଣ ଗୋଟେ ଥୋପ ପକେଇବା। ଏବେ ଯେତେବେଳେ ନରେନ୍ଦ୍ର ମୋଦି ଏଇ ଯେଉଁ ଓବିସି ବର୍ଗଙ୍କର ବିକାଶ କହିଲେ କ'ଣ କି, ବା ଯେକୌଣସି ପଛୁଆ ବର୍ଗଙ୍କର ବିକାଶ କ'ଣ, ସାମାଜିକ ଉନ୍ନତି, ଅର୍ଥନୈତିକ ଉନ୍ନତି ଏବଂ ତାଙ୍କର ଶିକ୍ଷା କ୍ଷେତ୍ରରେ ଉନ୍ନତି, ଏଇ ତ କଥା। ଆମେ ଯଦି ସାମାଜିକ ଉନ୍ନତି ସମ୍ପର୍କରେ ଚିନ୍ତା କରିବା, ସେଥିରେ ଗୋଟେ ମୁଖ୍ୟ ପ୍ରସଙ୍ଗ ରାଜନୈତିକ ପ୍ରତିନିଧିତ୍ୱ କଥା ଆସୁଛି। ରାଜନୈତିକ ପ୍ରତିନିଧିତ୍ୱ ଏ ରାଜ୍ୟରେ 27% ଥିଲା। ତମେ ଯେଉଁ ଦୟାକରି କହୁଛ ଆମ ଦଳରୁ 27 ଦେବୁ, ଏଇଟା 27, ମୁଁ ନିର୍ବାଚନ ଲଢ଼ୁଥିଲି, ମୁଁ ଜିଲ୍ଲା ପରିଷଦ ଲଢ଼ୁଥିଲି ସେ 27% ଭିତରେ, କିନ୍ତୁ 27 ବାଦେ 50% ଲୋକ ତ ଏମିତିରେ ନିର୍ବାଚନ ଲଢ଼ିକି ଜିତିକି ଆସୁଛନ୍ତି। ତମେ ଦୟା କରିବ ତମ ଦଳରେ କ'ଣ, ତମ ସରକାର ଘୋଷଣା କରୁ। ଇଏ ହେଉଛି ରାଜନୈତିକ ପ୍ରତିନିଧିତ୍ୱର ଅବସ୍ଥା। ତମ କ୍ୟାବିନେଟରେ, ତମ ମିନିଷ୍ଟ୍ରିରେ କେତେ ଜଣ ମନ୍ତ୍ରୀକୁ ନେଇଛ? ମୋଦି ତ କହିଲେ ମୁଁ କହୁଛି ଯାହା କରିବି ସେୟା। କେନ୍ଦ୍ର ମନ୍ତ୍ରିମଣ୍ଡଳରେ 27 ଜଣ ଓବିସି ମନ୍ତ୍ରୀଙ୍କୁ ସ୍ଥାନିତ କରିଛନ୍ତି। ଆପଣଙ୍କ ଜାଣିବା ପାଇଁ ପୁଣି କହିଦେଉଛି, ରାଜ୍ୟରୁ 2 ଜଣ କ୍ୟାବିନେଟ ମନ୍ତ୍ରୀ ପ୍ରତିନିଧିତ୍ୱ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, 2 ଜଣକ ଓବିସି। ଇଏ ହେଉଛି ଆମ କରିଥିବା କଥା। ଆମ କରିଥିବା କଥା ତ ଅନେକ କଥା। ମେଡ଼ିକାଲରେ 27% ଓବିସି ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଯେଉଁ ନିଷ୍ପତ୍ତି ନେଇପାରୁଥିବା ନେତାର ଇଏ ନିଷ୍ପତ୍ତି, ଏକଥା କରିଛନ୍ତି। ପେଟ୍ରୋଲ ଟାଙ୍କି, ଗ୍ୟାସ୍ ଏଜେନ୍ସି ଦେବା ପାଇଁ ସେଥିରେ କରିଛନ୍ତି। ୟୁନିଭର୍ସିଟିରୁ ଆରମ୍ଭ କରି ନବୋଦୟ ବିଦ୍ୟାଳୟ ସବୁ ଜାଗାରେ କିଭଳି ସଂରକ୍ଷଣ ସୁନିଶ୍ଚିତ ହେବ, କେଉଁଠି ତ୍ରୁଟି ହେଇନାହିଁ। ଏବଂ ତମେ ଗୋଟିଏ କୌଣସି ଜାଗାରେ ଠିକ୍ ଭାବରେ ଦେଇନାହଁ। ଯଦି 27 ଦେଇପାରିଲ ନାହିଁ କୋର୍ଟ ଯୋଗୁଁ, 11.25 ଦେଲ ବୋଲି କହିଲ। ମୁଁ ଏବେ ଆପଣଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଅନେକ କଥା ତ କହିଥିଲି, ଗୋଟିଏ କଥା ଫୋକସ୍ କରୁଛି। 1260 ପିଟି ଟିଚର ପୋଷ୍ଟ ବାହାରିଛି। 1260 ପିଟି ଟିଚର ପୋଷ୍ଟରୁ ମାତ୍ର 23ଟି ସଂରକ୍ଷିତ ଅଛି ପଛୁଆ ବର୍ଗ ପାଇଁ। ମୁଁ ପଚାରୁଛି ପ୍ରଶ୍ନ ସରକାରଙ୍କୁ, 1260ରୁ 23 କେତେ ପରସେଣ୍ଟ ହେଲା, କେତେ ପ୍ରତିଶତ ହେଲା? 2% ହଉନାହିଁ। ଇଏ କ'ଣ ପ୍ରହସନ, ଖେଳ ଘର ନା ବୟାନବାଜି ନା ବାହାନାବାଜି? ଏକଥା ଆମେ ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହୁଁଛୁ। ଆମେ ତ ଦାବି କରୁଛୁ ସିଏ ବିଜ୍ଞାପନକୁ ବାତିଲ କର, ଆଉ ଥରେ ଯେତିକି ଦେବା କଥା ହକ୍, ସାମ୍ବିଧାନିକ ଅଧିକାର, ଏ ରାଜନୈତିକ ଏଜେଣ୍ଡା ନୁହେଁ କି ପ୍ୟାକେଜ ଘୋଷଣା ନୁହେଁ, ତାଙ୍କର ଏଇଟା ଅଧିକାର। କମିଶନ ସୁପାରିଶ କରିଛି, କେନ୍ଦ୍ର ସାମ୍ବିଧାନିକ ଦରଜା ଦେଇଛି, ତମେ ବର୍ତ୍ତମାନ ତାଙ୍କୁ 11.25 ଦେଇପାରୁନା କାହିଁକି? କୋଉଠି 2%, କୋଉଠି 3%, ଏଇଭଳି ପବ୍ଲିକ ସର୍ଭିସ କମିଶନର 3.77, କାହିଁକି 10 11 ନୁହେଁ, 11.25 କାହିଁକି ନୁହେଁ? ୟାର ଉତ୍ତର ନ ଦେଇ ତମେ ଏପଟ ସେପଟ ବୁଲଉଛ, କଥାକୁ ବୁଲଉଛ। ପ୍ରତାପ ଜେନା ମହୋଦୟ କାଲି କହିଛନ୍ତି ଆମେ କେନ୍ଦ୍ରକୁ ଚିଠି ଲେଖିଥିଲୁ। ତାଙ୍କର ପୁରୁଣା ଅଭ୍ୟାସ, ତାଙ୍କ ମୁଖିଆ କଥା କଥାକେ ଚିଠି ଲେଖନ୍ତି, ଦେଖାହେଲେ କହନ୍ତି କି ନାହିଁ ମୁଁ ଜାଣିନି, ପାର୍ଲାମେଣ୍ଟରେ କହନ୍ତି କି ନାହିଁ ମୁଁ କେବେ ଶୁଣିନି, କିନ୍ତୁ ଚିଠି ଲେଖନ୍ତି। ଏ ଚିଠି କ'ଣ ପ୍ରମାଣ ନା ଲୋକଙ୍କୁ ଭୁଆଁ ବୁଲିବାର ଉପାୟ? ଏ ଚିଠି ଲେଖାର କ'ଣ ଆବଶ୍ୟକତା ଥିଲା? ପ୍ରତାପ ଜେନାକୁ ଆମେ ପଚାରୁଛୁ, ଚିଠି ଲେଖିଲେ କ'ଣ ଏଗୁଡ଼ା ହୁଏ କି? ଏବେ କେନ୍ଦ୍ର ଆଇନ କରି ତୁମକୁ ତ ଦାୟିତ୍ୱ ନ୍ୟସ୍ତ କରିଛି ଯେ କିଏ କିଏ ପଛୁଆ ବର୍ଗ ଅନ୍ତର୍ଭୁକ୍ତ ହେବେ ସେ କଥା ରାଜ୍ୟ ସ୍ଥିର କରିବ। ପ୍ରଥମେ ତ ଜାତି ସ୍ଥିର କର। ଏବେ ବି ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛି, ଓଡ଼ିଶାରେ ଅନେକ ଜାତି ଉପଜାତି SCBCରେ ଅନ୍ତର୍ଭୁକ୍ତ ହେଇପାରି ନାହାନ୍ତି। ଯଦି ହେଇନାହାନ୍ତି ଗଣନା କାହାର ହେବ? ଜାତି ତ ପ୍ରଥମେ ସ୍ଥିର କର। ଆଉ ଯେଉଁମାନଙ୍କ ଯାଇ କରିପାରୁନାହୁଁ ବୋଲି ଆଳ ଦେଖାଉଛ, ତୁମ ପାଖରେ ଗୋଟିଏ ତାଲିକା ଅଲରେଡ଼ି 210 ଜାତିର ତ ଅଛି। ଏ ଯେଉଁ 210 ଜାତିର ତାଲିକା ତୁମ ପାଖରେ ଅଛି, ତାଙ୍କୁ ତାଙ୍କ ସର୍ବନିମ୍ନ ଅଧିକାର ଦେଲ କି? ୟାର ଉତ୍ତର କାହିଁକି ଦଉନା? ୟାର ଉତ୍ତର ପଚାରିଲା ବେଳେ ତମେ କହୁଛ ଆମେ ଜାଣିପାରୁନୁ ତାଙ୍କ ସଂଖ୍ୟା ଆମକୁ। ଆଜି ପର୍ଯ୍ୟନ୍ତ ଯେତେ ବିକାଶମୂଳକ କାର୍ଯ୍ୟ କରିଛ ବୋଲି କହୁଛ, ତୁମର ତ ସଦାବେଳେ ଗରିବଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି।
ଯେତେ ଯୋଜନା କରୁଛ, ପୁଣି ଆରଥରକୁ ଗରିବ ସଂଖ୍ୟା ଆହୁରି ବଢ଼ିଯାଉଛି। ମାନେ ଯଦି ଜାତୀୟ ସ୍ତରରେ ଦେଖିବା, ତାର ରେଟିଂ ରେସିଓ ଦେଖିବା, ତଳ ଆଡ଼ୁ ତମେ 1 2ରେ ରହୁଛ ସଦାବେଳେ। ବିକାଶ ପ୍ରବଳ କରୁଛ 22 ବର୍ଷ ଭିତରେ। ଏଇ 210 ଜାତିକି କିଭଳି ଭାବରେ ତମେ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟରେ ସହାୟତା କଲ, ଆମେ ପଚାରିବାକୁ ଚାହୁଁଛୁ। ଆମେ ଯେତେବେଳେ ଉଜାଲା ଗ୍ୟାସ୍ ଦେଲା କେନ୍ଦ୍ର ସରକାର, ଯେତେବେଳେ PM Awas Yojana ଦେଲା, ଯେତେ ଯେତେ ମାନେ ଗରିବ କଲ୍ୟାଣ ଯୋଜନା ଦେଲା କେନ୍ଦ୍ର ସରକାର, ସବୁ ତ ଏଇମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ 52% ଗୋଟେ ସମୟରେ ତାଙ୍କୁ କୁହାଯାଉଥିଲା, ତାଙ୍କ ସଂଖ୍ୟା ଏବେ ଯଥେଷ୍ଟ ଅଧିକ ହେଲାଣି। ଏ ସବୁ ଯୋଜନା ତ ତାଙ୍କ ପାଇଁ ଉଦ୍ଦିଷ୍ଟ। ସବୁଠୁ ଅଧିକ ଉପଭୋକ୍ତା ଏଇ ବର୍ଗର ଲୋକ ହିଁ ପାଇଛନ୍ତି କଥା, ଏଥିପାଇଁ ତ କେନ୍ଦ୍ର କରିଛି। ତୁମ ଯୋଜନାରେ ତୁମେ ତାଲିକା ପାଉନାହିଁ ବୋଲି ଉପକାର କରିପାରୁନା, ସାହାଯ୍ୟ କରିପାରୁନ, ଏକଥା ବାହାନାବାଜି ଆଉ କରିବା ଉଚିତ ନୁହେଁ। ଏକଥା ଆମେ ରାଜ୍ୟ ସରକାରଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛୁ। ନିର୍ବାଚନ, ମ୍ୟୁନିସିପାଲିଟି ନିର୍ବାଚନ ସଂରକ୍ଷଣ କଲ, କୋର୍ଟରେ ଲୋକ ପଠେଇକି ତାକୁ ଅଟକେଇଲ। ଉଦ୍ଦେଶ୍ୟ ନିର୍ବାଚନ ଘୁଞ୍ଚେଇବା, ଉଦ୍ଦେଶ୍ୟ ସଂରକ୍ଷଣ ନଥିଲା, ସଂରକ୍ଷଣ କଲ ତୁମେ, କୋର୍ଟରେ ଯାଇ ବନ୍ଦ କରେଇଲ ତୁମେ, ଉଦ୍ଦେଶ୍ୟ ଥିଲା ନିର୍ବାଚନ ଘୁଞ୍ଚେଇବା। ଏବେ ଗୋଟେ ପଞ୍ଚାୟତର ସଂଶୋଧନ କରିବା କଥା କହୁଛ, ପୁଣି କହୁଛ କେନ୍ଦ୍ରକୁ ଚିଠି ଦେଇଥିଲୁ। ସେ ବାହାନାବାଜି ବନ୍ଦ କର। ସ୍ପଷ୍ଟ ଭାବରେ ଅଧିକାଂଶ ରାଜ୍ୟ, ସେ ତାଲିକା ବି ମୋ ପାଖରେ ଉପଲବ୍ଧ ଅଛି, କେଉଁ ରାଜ୍ୟ କେତେ, ପ୍ରାୟ 40%, 42% ସଂରକ୍ଷଣ ଲୋକ ଦେଇଛନ୍ତି ବିଭିନ୍ନ ରାଜ୍ୟରେ। OBC ମାନଙ୍କୁ 27% ତ ଅନେକ ଅଧିକାଂଶ ରାଜ୍ୟରେ ଦେଇଛନ୍ତି। ତୁମେ କାହିଁକି ଦେଇପାରୁନା? ଏ ଯେଉଁ 50% ମିଛ କଥା କହୁଛ, ସେଇ ଇନ୍ଦିରା ସାହାଣୀ କେସ୍ରେ ସୁପ୍ରିମକୋର୍ଟ ବି କ୍ଲଜ୍ ଦେଇଛି, ନାଇନ୍ଥ ସେଡ୍ୟୁଲକୁ ଅନ୍ତର୍ଭୁକ୍ତ କରି ଯେଉଁ ରାଜ୍ୟ ଚାହିଁବେ ଜନସଂଖ୍ୟା ଆଧାରରେ ମଧ୍ୟ 50%କୁ ସୁପରସିଡ୍ କରିପାରିବେ। ଖାଲି କଥାରେ ନୁହେଁ, କରାଯାଇଛି। ତାମିଲନାଡ଼ୁ, କର୍ଣ୍ଣାଟକଠୁ ଧରି ମୁଁ ରାଜ୍ୟମାନଙ୍କର ତାଲିକା ଆପଣଙ୍କୁ ଦେଖାଉଛି, ଅଧିକାଂଶ ରାଜ୍ୟରେ, ବିହାର ଫିହାର ସବୁ ଅଧିକାଂଶ ରାଜ୍ୟରେ ଏକଥା ହେଇଛି। କେବଳ ଓଡ଼ିଶା ପାଇଁ କ'ଣ ଆଉ ଗୋଟେ ନୂଆ ଆଇନ ହେବ? ଓଡ଼ିଶା ପାଇଁ ଯେତେବେଳେ ଯାହା ଅଛି ଆମେ କରିବାକୁ ଚାହୁଁଛୁ ଉପକାର, କିନ୍ତୁ ଆମକୁ ସୁବିଧା ମିଳୁନି। ଏ କଥା କାହିଁକି କରୁଛ? ଏ କଥା ଆମେ ପଚାରିବାକୁ ଚାହୁଁଛୁ। ବନ୍ଧୁଗଣ, ବିଜୁ ଜନତା ଦଳ ବିଭିନ୍ନ କଥାରେ ବିଭିନ୍ନ ପ୍ରସଙ୍ଗରେ ଲୋକମାନଙ୍କୁ ଦୃଷ୍ଟିକୁ, ଲୋକମାନଙ୍କର ଯେଉଁ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ ବଲକୁ ଫିଙ୍ଗା ଫିଙ୍ଗି କରିବାର ଅଭ୍ୟାସ ତାର ଅଛି। ଏବେ କେନ୍ଦ୍ର ଆଇନ କଲା ପରେ ଯେଉଁ ନିର୍ଦ୍ଦିଷ୍ଟ ଜାତିବର୍ଗମାନଙ୍କୁ ତୁମେ ଯୋଡ଼ି ପାରିନାହଁ, ତାଙ୍କର ତାଲିକା ଏବେ କରିନାହଁ, ତାଲିକା କରିବ ବୋଲି କହିଲ, କରିବା କଥା କହିବାରୁ 1.5 ବର୍ଷ 2 ବର୍ଷ ହେଲାଣି କରୁନାହଁ, ପୁଣି କହୁଛ କେନ୍ଦ୍ର କରୁ। ସେ ପ୍ରସଙ୍ଗ ଅଲଗା, ମୁଁ ସିଆଡ଼ୁ କେନ୍ଦ୍ର ପ୍ରସଙ୍ଗକୁ ଯିବି ନାହିଁ। ସେ କାହିଁକି ହେଇନି, କାହିଁକି ହେଇଥିଲା, କ'ଣ ଅସୁବିଧା ହେଲା, କେଉଁ ଯୋଗୁଁ ଘୋଷଣା ହେଲାନି, ସେ କଥା ତୁମକୁ, ଆମକୁ, ଗଣମାଧ୍ୟମକୁ ସମସ୍ତଙ୍କୁ ଜଣାଅଛି। ପୁଣି କେବେ ହେବ କି ନାହିଁ, ସେଥିରେ ସବୁ ଦଳର ମତ କ'ଣ। କିନ୍ତୁ ଯେଉଁଟା ଏକ୍ଜିଷ୍ଟିଂ ଅଛି ଆମ ପାଖରେ ଉପଲବ୍ଧ, ଯେଉଁ 210 ଜାତି ଉପଜାତି ଏବଂ ତାଙ୍କ ପାଇଁ ଯେଉଁ ସର୍ବନିମ୍ନ 11.25, ସେଟା କାହିଁ ସୁନିଶ୍ଚିତ ହେଉନାହିଁ, ଏହାର ଉତ୍ତର ଆମକୁ ନିହାତି ଦେବା ଦରକାର। ମୁଁ ଆପଣମାନଙ୍କ ଏକଥା ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି। ବନ୍ଧୁଗଣ, ରାଜ୍ୟରେ ଥିବା ବିଜେଡ଼ି ସରକାର ପଛୁଆ ବର୍ଗଙ୍କ ପାଇଁ, ପଛୁଆ ବର୍ଗର ନେତୃତ୍ୱର ବିକାଶ ପାଇଁ, ପଛୁଆ ବର୍ଗର ଆର୍ଥିକ ବିକାଶ ପାଇଁ, ପଛୁଆ ବର୍ଗ ଯୁବକ ଯୁବତୀମାନଙ୍କର ଶିକ୍ଷା କ୍ଷେତ୍ରରେ ସୁଯୋଗ ପାଇବା ପାଇଁ ଯେଉଁ ଅଧିକାର, ତାକୁ ଜାଣି ଜାଣିକରି ସେଥିରୁ ଦୂରେଇକି ରଖିଛନ୍ତି। ଏଇ ବର୍ଗର ଲୋକମାନେ ଆଗକୁ ନ ଯାଆନ୍ତୁ, କିଛି ମୁଷ୍ଟିମେୟ ବ୍ୟକ୍ତି ଯେଉଁମାନେ କୋଟାରୀ ଭିତରେ ଅଛନ୍ତି, ସେମାନଙ୍କ ସଂଖ୍ୟା ରାଜ୍ୟରେ ଯଦି ହିସାବ କରାଯିବ, ଆପଣ ଜାଣିଛନ୍ତି ତାଙ୍କ ସଂଖ୍ୟା କିଭଳି ଭାବରେ। ସେଇମାନେ କାଳେ ୟାଙ୍କ ଭିତରୁ କେହି ଆଗକୁ ଆସିଯିବେ କି, ଆମ ପାଇଁ ଥ୍ରେଟ୍ ହେବେ କି, ଆମ ପାଇଁ ଆଶଙ୍କାର କାରଣ ହେବେ କି, ଏଇ କଥା ଭାବି ତାଙ୍କୁ ଦୂରେଇବା ପାଇଁ, ତାଙ୍କୁ ଦୂରରେ ରଖିବା ପାଇଁ, ତାଙ୍କ ଅଧିକାରରୁ ବଞ୍ଚିତ କରିବା ପାଇଁ ଯାହା ଯାହା କରିବା କଥା ସେ କଥା କରିଛନ୍ତି। ଆମେ ଆଜି ଦାବି କରୁଛୁ, ଯେଉଁ 210 ଜାତି ଅଛନ୍ତି, ତାଙ୍କର ଯେଉଁ ସର୍ବନିମ୍ନ 11.25 ଅଧିକାର ଅଛି, ସୁପ୍ରିମକୋର୍ଟରେ ସେ ଅନ୍ୟ ନିଷ୍ପତ୍ତି ହେଲା ପର୍ଯ୍ୟନ୍ତ ତୁମେ ଏତିକି ତ ଅଧିକାର ଆଗେ ଦିଅ। ଦେଇ ସାରିକିରି କହିବ ଆହୁରି ଅଧିକ ଦେଇଥାନ୍ତୁ। ଏଇଆ ହେଇଥିଲେ ଯେଉଁମାନେ ଦାବି କରୁଛନ୍ତି ଅନ୍ୟମାନେ, ତାଙ୍କ ରାଜ୍ୟରେ ସେ ଦେଇ ସାରିଛନ୍ତି, ତାପରେ ସେ ଯାଇଛନ୍ତି, ତୁମେ କାହିଁକି ଯାଉଛ? ତୁମେ ପରା ଯେତିକି ଅଛି ଦେଇନା। ଇଏ କଥା ଆମେ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛୁ। ଯେବେ ଯେବେ ବିଜୁ ଜନତା ଦଳକୁ ଆମେ ପ୍ରଶ୍ନ ପଚାରିଛୁ, ପଛୁଆ ବର୍ଗ ପ୍ରଶ୍ନ ପଚାରିଛନ୍ତି, ଗରିବ ଲୋକ ପ୍ରଶ୍ନ ପଚାରିଛନ୍ତି, ପ୍ରଧାନମନ୍ତ୍ରୀ ଆବାସରୁ ବଞ୍ଚିତ ହେଇଥିବା ଲୋକଟି ପ୍ରଶ୍ନ ପଚାରୁଛି, ସେତେବେଳେ ସେ ଉତ୍ତର ଆଉ ଗୋଟେ ପ୍ରକାର ଦେଉଛନ୍ତି। ସିଧା ସେ ପ୍ରଶ୍ନର ଉତ୍ତର ନ ଦେଇ ଅନ୍ୟ ଆଡ଼କୁ ତାକୁ ଡାଇଭର୍ଟ କରିବାକୁ ଚେଷ୍ଟା କରୁଛନ୍ତି। OBC ପ୍ରସଙ୍ଗରେ ସେଇଆ ହେଇଛି ଯେ ତାଙ୍କର ଉନ୍ନୟନ କଥା ଚିନ୍ତା ନ କରି, ତାଙ୍କର ସୁବିଧା ଦେବା କଥା ଚିନ୍ତା ନ କରି, କ'ଣ କହିଲେ ଏଇ ସମୟ ଟଳିଯିବ, ଏଇ ନିର୍ବାଚନଟା ପାରି ହେଇଯିବୁ, ଏଇ କଥା ପାଇଁ ବିଜୁ ଜନତା ଦଳ ଆଉ ନୂଆ ନୂଆ ପ୍ରସଙ୍ଗ ଠିଆ କରୁଛି। ଉଦ୍ଦେଶ୍ୟ ଓବିସି ମାନଙ୍କର ଉନ୍ନତି ନୁହେଁ, ବିକାଶ ନୁହେଁ, ଉଦ୍ଦେଶ୍ୟ ହେଉଛି ଭୁଆଁ ବୁଲେଇବା, ସମୟକୁ ଟାଳିଦେବା ଏବଂ ନିଜ ଦାୟିତ୍ୱରୁ ଓହରିଯିବା। ଏତିକି ମୋର କହିବାର ଥିଲା। ବନ୍ଦେ ମାତରମ୍, ଭାରତ ମାତା କି ଜୟ।